ନମସ୍କାର, ଜୟ Jagannath. ଦର୍ଶକ ବନ୍ଧୁ, ଯେତେବେଳେ ପୃଥିବୀ ପୃଷ୍ଠରେ ପାର୍ବଣ ଋତୁର ଆଗମନ ହୁଏ ଆଉ ସମସ୍ତଙ୍କ ମନ ଆନନ୍ଦ ଉଲ୍ଲାସରେ ଭରି ଉଠେ, ଆଉ ସେହି ଆନନ୍ଦ ଉଲ୍ଲାସରେ ଘରକୁ, ସାହିକୁ, ଗଳିକୁ ଆଉ ବଜାରକୁ ପାଛୋଟି ଆଣନ୍ତି ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ପ୍ରଭୁ ଗଣେଶଙ୍କୁ। ଆଉ ସେହି ଆନନ୍ଦ ଉଲ୍ଲାସ ଦ୍ୱିଗୁଣିତ ହୋଇଯାଏ ଯେତେବେଳେ Ganapati ବାପାଙ୍କୁ ବାଣ ରୋଷଣୀ ବାଜା ବଜେଇ ତାକୁ ବିସର୍ଜନ କରାଯାଏ। ଦର୍ଶକ ବନ୍ଧୁ, ଆଜି Bhubaneswar salia sahi basti bikash parisad Ganesh visarjan ପର୍ବ ଚାଲିଛି। ଆସନ୍ତୁ ସେଇ ବିସର୍ଜନ ପର୍ବକୁ ଦେଖିବା ସଙ୍ଗେ ସଙ୍ଗେ ଗଣେଶଙ୍କ ବିଷୟରେ କିଛି କଥା ଜାଣିବା। କାହିଁକି ଗଣେଶଙ୍କୁ ବିସର୍ଜନ କରାଯାଏ ଆଉ ଏଇ ବିସର୍ଜନ କରିବା ପଛର ରହସ୍ୟ କ'ଣ, ଆଉ Bharat ବର୍ଷରେ ସର୍ବପ୍ରଥମେ ଏଇ ପୂଜାର ଆୟୋଜନ କିଏ କରିଥିଲେ?
ଦର୍ଶକ ବନ୍ଧୁ, ପୁରାଣ ଯୁଗର କଥା। ମହର୍ଷି Vedvyas ଯେତେବେଳେ Mahabharata କଥା ପ୍ରଭୁ ଗଣେଶକୁ ଶୁଣାଉଥିଲେ, ଆଉ ପ୍ରଭୁ Ganesh ନିଜ ହାତରେ ମହାଭାରତକୁ ଲେଖିଥିଲେ, ସେତେବେଳେ ସମ୍ପୂର୍ଣ୍ଣ ମହାଭାରତଟିକୁ ଲେଖିବାକୁ ଲାଗିଥିଲା ପୁରା 10 ଦିନ। ଆଉ ଯେଉଁଦିନ ସେ ଲେଖା ଆରମ୍ଭ କରିଥିଲେ, ସେଇଦିନ ଥିଲା Ganesh Chaturthi. ସର୍ତ୍ତ ଅନୁଯାୟୀ Vedvyas ଚକ୍ଷୁ ବନ୍ଦ କରି ସମ୍ପୂର୍ଣ୍ଣ ମହାଭାରତକୁ ଗାଇ ଚାଲିଥିଲେ। 10 ଦିନରେ Mahabharata ସମ୍ପୂର୍ଣ୍ଣ ହୋଇଥିଲା। Mahabharata ସମ୍ପୂର୍ଣ୍ଣ ହେବା ପରେ ମହର୍ଷି Vedvyas ନିଜର ଚକ୍ଷୁ ଖୋଲି ଦେଖିଲେ, ଲେଖି ଲେଖି ଗଣେଶଙ୍କର ଶରୀର ଉତ୍ତପ୍ତ ହୋଇଯାଇଛି। ତେଣୁ ତାଙ୍କୁ ଶୀତଳ କରିବା ନିହାତି ଦରକାର। ଆଉ ତାଙ୍କୁ ଶୀତଳ କରିବା ପାଇଁ ପାଖରେ ଥିବା ଏକ ସରୋବରରେ ଗଣେଶଙ୍କୁ ନେଇ ବୁଡ଼େଇ ରଖିଥିଲେ। ଆଉ ସେଇ ଦିନଠୁ Ganesh ଚତୁର୍ଥୀର ଠିକ୍ 11 ଦିନ ଅନନ୍ତ ଚତୁର୍ଦ୍ଦଶୀ, ଆଉ ସେଇ ଦିନଠାରୁ Ganesh ଚତୁର୍ଥୀର ଠିକ୍ 11 ଦିନରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ପ୍ରଭୁ ଗଣେଶକୁ ବିସର୍ଜନ କରାଯାଏ। ଇତିହାସକାରମାନେ କୁହନ୍ତି, ଯେତେବେଳେ Shri Gangadhar Tilak 1893 ମସିହାରେ ଅଂଗ୍ରେଜମାନଙ୍କ ବିରୋଧରେ ସ୍ୱରାଜ ଆନ୍ଦୋଳନ ଚଳେଇଥିଲେ, ସେତେବେଳେ ସମସ୍ତ ଭାରତୀୟମାନଙ୍କୁ ଏକଜୁଟ କରିବାର ଏକ ସରଳ ପନ୍ଥା ଆବିଷ୍କାର କରିଥିଲେ। ଆଉ ସେ ପନ୍ଥାଟି ଥିଲା Ganesh puja. ତା ପୂର୍ବରୁ କେବେ Ganesh puja ସାହି, ଗଳି, ଛକ କିମ୍ବା ବଜାରରେ ହେଉନଥିଲା, କେବଳ ଘରେ ଘରେ ପାଳନ ହେଉଥିଲା। କିନ୍ତୁ Shri Gangadhar Tilak ଯେତେବେଳେ ଏହି ଉତ୍ସବଟିକୁ ଆରମ୍ଭ କରିଥିଲେ, ଏହା ସାରା ଭାରତରେ ବ୍ୟାପି ଯାଇଥିଲା। ଆଉ ସେଇ ଦିନଠାରୁ Ganesh Chaturthi ଧୁମଧାମରେ ପାଳନ କରି ଆସୁଛନ୍ତି। ଆଉ ଏଇ ଉତ୍ସବଟି ସେ ସର୍ବପ୍ରଥମେ ମହାରାଷ୍ଟ୍ରରେ ଆରମ୍ଭ କରିଥିଲେ, ଯଦ୍ୱାରା Ganesh puja ମହାରାଷ୍ଟ୍ରର ଏକ ବଡ଼ ପର୍ବ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆମର ଏଇ କଥାଟି କେମିତି ଲାଗିଲା comment ମାଧ୍ୟମରେ ଜଣାଇବା ସଙ୍ଗେ ସଙ୍ଗେ ଆସନ୍ତୁ ଦେଖିବା basti bikash parisad ର ଏ ଭବ୍ୟ ଆୟୋଜନ।